ଆପଣମାନଙ୍କୁ ଜିଲ୍ଲା ଖବରକୁ ସ୍ୱାଗତ। ମୁଁ ବିଦୁଷୀ ଲୋପା ସାମଲ। ଓଡ଼ିଶାର ଗଣପର୍ବ ରଜ, ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା, ନମସ୍କାର। ଆମ ଓଡ଼ିଶାର ସଂସ୍କୃତି ଗଣପର୍ବ ରଜ ବିଶ୍ୱ ମହାମାରୀ କରୋନା ଯୋଗୁଁ ଆଜି ଫିକା ପଡ଼ିଅଛି। ଆମ୍ଭେମାନେ ସଜାଗ, ସଚେତନ, ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ବାହାର ଗଲେ ମୁଖା ପିନ୍ଧିବା, ହାତ ସାନିଟାଇଜର କରିବା ଓ କରୋନା ଭୂତାଣୁ ଠାରୁ ଦୂରେଇ ରହିବା। ମାୟାଜାଲ ଆଉ ବିଛାନା କରୁନା, ମାୟାଜାଲ ଆଉ ବିଛାନା କରୁନା, ଜାଣି ଗଲୁ ତୋର ମାୟା, କଳ୍କି ଅବତାର ଧରିବୁ ସଭିଏଁ, ମୋଡ଼ି ଖାଇବୁ ତୋ କାୟା। ଆଜି କରୋନା ଭୂତାଣୁ ଯୋଗୁଁ ରଜ ପର୍ବ ଫିକା ପଡ଼ିଥିଲେ ମଧ୍ୟ ଆମେ ଓଡ଼ିଶାବାସୀ ଧୈର୍ଯ୍ୟ ସହିତ ରଜ ପର୍ବ 3 ଦିନ ଆନନ୍ଦ ଉଲ୍ଲାସରେ ପାଳନ କରିବା। ମେଘ ଓ ମାଟିର ମେଳିଲ ସଙ୍ଗାତ, ମେଘ ଓ ମାଟିର ମେଳିଲ ସଙ୍ଗାତ, ରଜ ପାର୍ବଣ ନିୟମ, ନାରୀକୁ ଦିଅଇ ନାରୀତ୍ୱ ଶକ୍ତିର ମାଟିକୁ ଦିଏ ସମ୍ମାନ। ନବ ନବ ବେଶ ହେବାଲୋ ସଙ୍ଗାତ, ବଡ଼କୁ କରି ପ୍ରଣାମ, ଉତ୍କୃଷ୍ଟ କଳାର ରାଇଜ ଓଡ଼ିଶା, ସଂସ୍କୃତି ଆମ ଧର୍ମ, ସଂସ୍କୃତି ଆମ ଧର୍ମ। ଆମେ କରୋନାକୁ ମୋଟେ ଭୟ କରିବା ନାହିଁ। ସମସ୍ତେ କରୋନା ଯୋଦ୍ଧା ହେଇ ବିଶ୍ୱ ଦରବାରରୁ, ବିଶ୍ୱବାସୀଙ୍କ ମନରୁ କରୋନା ପ୍ରତି ଭୟ ଦୂର କରିବା। ଆସ, ସମସ୍ତେ ମେଳି ହୋଇ କରୋନା ଠାରୁ ଦୂରରେ ରହିବା ଆଉ କରୋନାକୁ ଆମେ ବିଶ୍ୱରୁ ହଟେଇ ଦେବା। ଶେଷରେ ମୁଁ ରତ୍ନାକର ଭାଇଙ୍କୁ ଧନ୍ୟବାଦ ଦେବି, ମୋତେ ସେ ଆଜି ଜିଲ୍ଲା ଖବରକୁ ନିମନ୍ତ୍ରଣ କରିଥିବା ଯୋଗୁଁ।